ବ୍ରେକ୍ ପରେ ସ୍ୱାଗତ। ଅବସର ଥିଲା ମଧ୍ୟପ୍ରଦେଶର ବାଗେଶ୍ୱର ଧାମରେ ନିର୍ମିତ ମେଡିକାଲ କଲେଜ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ ଉତ୍ସବ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କୁ ନେଇ ଉତ୍ସାହିତ ଥିଲା ଧାର୍ମିକ ସ୍ଥଳୀ। ଯେତେବେଳେ ମୋଦି କହିବା ଆରମ୍ଭ କଲେ, ସେତେବେଳେ ତାଙ୍କ ଟାର୍ଗେଟରେ ଥିଲେ ବିଦେଶୀ ଶକ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିକାଲି ନେତାମାନଙ୍କର ଗୋଟିଏ ବର୍ଗ ଏଭଳି ଅଛନ୍ତି ଯେଉଁମାନେ ଧର୍ମର ମଜାକ କରୁଛନ୍ତି। ଏବେ ମତ, ମାନ୍ୟତା ଓ ମନ୍ଦିର ଉପରେ ଆକ୍ରମଣ ହେଉଛି। ଅନେକ ଥର ବିଦେଶୀ ଶକ୍ତି ମଧ୍ୟ ଏହି ଲୋକଙ୍କର ସାଥ ଦେଇ ଦେଶ ଓ ଧର୍ମକୁ କମଜୋର କରିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏହି ଲୋକ ଆମର ମତ, ମାନ୍ୟତା ଓ ମନ୍ଦିର ଉପରେ ଆକ୍ରମଣ କରୁଛନ୍ତି। ପର୍ବ, ପରମ୍ପରା ଓ ପ୍ରଥାକୁ କିଛି ଲୋକ ଗାଳି ଦେଉଥିବା କହିଛନ୍ତି ପିଏମ୍ ମୋଦି।
ସନାତନ ବିରୋଧୀଙ୍କ ଷଡ଼ଯନ୍ତ୍ର।
कि नेताओं का एक वर्ग ऐसा है जो धर्म का मखौल उड़ाता है, उपहास उड़ाता है, लोगों को तोड़ने में जुटा है।
ଦେଶ ଧର୍ମକୁ କମଜୋର କରିବା ପାଇଁ ପ୍ରୟାସ।
विदेशी ताकतें भी इन लोगों का साथ देकर देश और धर्म को कमजोर करने की कोशिश करती दिखती।
ମତ, ମାନ୍ୟତା ଓ ମନ୍ଦିର ଉପରେ ଆକ୍ରମଣ।
हमारे मत, मान्यताओं और मंदिरों पर हमला करते रहते हैं।
ପର୍ବ, ପରମ୍ପରା, ପ୍ରଥାକୁ ଗାଳି।
जो धर्म, जो संस्कृति स्वभाव से ही प्रगतिशील है, उस पर ये कीचड़ उछालने की हिम्मत दिखा।
ସନାତନ ବିରୋଧୀଙ୍କ ଉପରେ ପିଏମ୍ ମୋଦିଙ୍କ ବଡ଼ ଆଟାକ୍। ଆଶାକୁ ଆକ୍ରମଣ କରୁଥିବା, ପର୍ବ ଓ ପର୍ବାଣୀ ଉପରେ ପ୍ରଶ୍ନ ଉଠାଉଥିବା ବିରୋଧୀ ନେତାଙ୍କ ଉପରେ ପିଏମ୍ ମୋଦିଙ୍କ ସବୁଠୁ ବଡ଼ ଆକ୍ରମଣ। ନିକଟରେ ପବିତ୍ର ମହାକୁମ୍ଭକୁ ନେଇ ବହୁ ନେତା ଅନେକ ବିବାଦୀୟ ବୟାନ ଦେଇଛନ୍ତି। ପିଏମ୍ ମୋଦି ଛତରପୁର ମାଟିରୁ ଏ ସମସ୍ତଙ୍କୁ କଡ଼ା ଜବାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶ୍ରୀ ବାଗେଶ୍ୱର ଧାମ ମେଡିକାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ ପାଇଁ ବାଗେଶ୍ୱର ଧାମରେ ପହଞ୍ଚିଥିଲେ। ଏହି ଅବସରରେ ଧର୍ମକୁ ନେଇ ରାଜନୀତି କରୁଥିବା ନେତାଙ୍କ ଉପରେ ବର୍ଷିଥିଲେ ପିଏମ୍ ମୋଦି।
आजकल हम देखते हैं कि नेताओं का एक वर्ग ऐसा है जो धर्म का मखौल उड़ाता है, उपहास उड़ाता है, लोगों को तोड़ने में जुटा है।
ଏମାନେ ମତ, ମାନ୍ୟତା ଓ ମନ୍ଦିର ଉପରେ ଆକ୍ରମଣ କରୁଥିବା ବେଳେ ବିଦେଶୀ ଶକ୍ତି ଏମାନଙ୍କ ସାଥ ଦେଉଛି। ଯେଉଁ ଧର୍ମ, ଯେଉଁ ସଂସ୍କୃତି ସ୍ୱଭାବରେ ପ୍ରଗତିଶୀଳ, ଏହା ଉପରେ ଏମାନେ ଆକ୍ରମଣ କରିବା ପାଇଁ ପ୍ରୟାସ କରୁଛନ୍ତି। ସମାଜକୁ ଭାଗ ଭାଗ କରିବା ଓ ଏହାର ଏକତାକୁ ନଷ୍ଟ କରିବା ଏମାନଙ୍କ କାମ।
ये लोग हमारे पर्व, परंपराओं और प्रथाओं को गाली देते हैं। जो धर्म, जो संस्कृति स्वभाव से ही प्रगतिशील है, उस पर ये कीचड़ उछालने की हिम्मत दिखाते हैं।
ବାଗେଶ୍ୱର ଧାମର ଆଧ୍ୟାତ୍ମିକ ନେତା ଧୀରେନ୍ଦ୍ର ଶାସ୍ତ୍ରୀ ଦେଶର ଏକତାକୁ ପ୍ରୋତ୍ସାହିତ କରିଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ପ୍ରଶଂସା କରିଛନ୍ତି ଏବଂ ଧାର୍ମିକ ସ୍ଥଳରେ କର୍କଟ ଅନୁଷ୍ଠାନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା ପଦକ୍ଷେପ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ପିଏମ୍ ମୋଦି କହିଛନ୍ତି। ଆଧ୍ୟାତ୍ମିକ ଅର୍ପଣ ସହ ବାଗେଶ୍ୱର ଧାମ ଏବେ ଅଭାବୀ ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବ। ଧୀରେନ୍ଦ୍ର ଶାସ୍ତ୍ରୀ ଦୀର୍ଘ ଦିନ ଧରି ଦେଶବାସୀଙ୍କୁ ଏକତାର ମନ୍ତ୍ରରେ ସଚେତନ କରି ଆସୁଛନ୍ତି। ଏବେ ସେ ସମାଜ ଏବଂ ମାନବିକତାର ସ୍ୱାର୍ଥ ପାଇଁ ଆଉ ଏକ ସଂକଳ୍ପରେ ପହଞ୍ଚିଛନ୍ତି। ଅର୍ଥାତ୍ ଏବେ ବାଗେଶ୍ୱର ଧାମରେ ଆପଣଙ୍କୁ ଭୋଜନ, ଖାଦ୍ୟ ଓ ସୁସ୍ଥ ସମାଜର ଆଶୀର୍ବାଦ ମିଳିବ ବୋଲି ମୋଦି କହିଛନ୍ତି। ବାଗେଶ୍ୱର ଧାମରେ 200 କୋଟିରୁ ଅଧିକ ଅର୍ଥରେ ମେଡିକାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ନିର୍ମାଣ ଆରମ୍ଭ ହୋଇଛି। ଆଧୁନିକ ମେସିନ୍ ଓ ବିଶେଷଜ୍ଞ ଡାକ୍ତରଙ୍କ ଜରିଆରେ ଗରିବମାନେ କ୍ୟାନ୍ସର ରୋଗୀଙ୍କ ମାଗଣାରେ ଚିକିତ୍ସା କରାଯାଇପାରିବ। ପିଏମ୍ ମୋଦି ଏହାକୁ ନେଇ ଖୁସି ଜାହିର କରିବା ସହ ଏହା ଆଶାର କେନ୍ଦ୍ର, ଆରୋଗ୍ୟର କେନ୍ଦ୍ର ପାଲଟିବ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମର ମନ୍ଦିର ପୂଜନ ସାଧନା ସହ ବିଜ୍ଞାନ ଏବଂ ସାମାଜିକ ଚିନ୍ତା ଓ ଚେତନାର କେନ୍ଦ୍ରବିନ୍ଦୁ।
ये हनुमान जी की कृपा है कि आस्था का ये केंद्र अब आरोग्य का केंद्र भी बनने जा रहा है।
ଶିଳାନ୍ୟାସ ଅବସରରେ ବାଗେଶ୍ୱର ଧାମର ପୀଠାଧୀଶ ଧୀରେନ୍ଦ୍ର ଶାସ୍ତ୍ରୀ ମଧ୍ୟ ମୋଦିଙ୍କୁ ପ୍ରଶଂସା କରି କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ଭିଜନ ଦେଶର ବିକାଶ।
ऐसे प्रधानमंत्री मिलना मुश्किल है जो गाय की बात करते, गंगा की बात करते, तो गरीबों की भी बात करते हैं। ऐसे प्रधानमंत्री जी मिलना बहुत कठिन है जिन जो दल से नहीं दिल से देश की सेवा करते हैं।
ଏହି ଅବସରରେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବାହାଘରର ଚର୍ଚ୍ଚା ବି ହୋଇଥିଲା। ଆଉ କ'ଣ କହିଥିଲେ ପିଏମ୍ ମୋଦି, ନଜର ପକାନ୍ତୁ।
हमारे ब्याह में भले ही ना आप आइयो, पर उद्घाटन में अगर समय मिल जाए तो आप पहुंचे। माननीय प्रधानमंत्री जी अभी जब माताजी को मिल रहे थे तो हमारी माताजी से कह रहे थे, हम तुम्हारी माताजी पर्ची खोल रहे। और माताजी से बोले, अब तुम्हारे मन में ये चल रहा है कि ब्याह हो जाए। उस वक्त तो हम नहीं कह पाए, तो हम कहेंगे हमारी बारात में आप भले ना। और हमने जब माताजी के प्रति आपका भाव देखा, शॉल लाए माताजी के लिए, और हमें मिला संदेशा कि 5 मिनट हम माताजी को मिले। हम माताजी का जैसे ही भाव माताजी के प्रति देखा, हमने वहीं बैठे बैठे प्रण लिया कि माननीय प्रधानमंत्री जी की माताजी के नाम से इस अस्पताल में एक वार्ड बनाया जाएगा।
और आपने कहा है कि इसके उद्घाटन के लिए मैं आऊं, दूसरा कहा है कि उनकी बारात में मैं आऊं। मैं आज सार्वजनिक रूप से वादा करता हूं, दोनों काम कर दूंगा।
ये वाकई अद्भुत समय चल रहा है। जो वसुधैव कुटुंबकम की बात हम सुनते थे, आपका मन कितना बड़ा है, कितना उदार है। कोविड के काल में आप देशवासियों की भी रक्षा करते और 40 से ज्यादा देशों में दवाई पहुंचा करके अपनी उस भावना का भी आप आशीर्वाद देते।
ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଗୁରୁତ୍ୱ ଉପରେ ଆଲୋକପାତ କରି କହିଥିଲେ, ପ୍ରତି 144 ବର୍ଷରେ ଥରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ କୋଟି କୋଟି ଭକ୍ତଙ୍କୁ ଏକତ୍ର କରିଛି, ଭାରତର ଏକତା ଓ ବିଶ୍ୱାସକୁ ପ୍ରଦର୍ଶିତ କରୁଛି। ମହାକୁମ୍ଭ ଜାତୀୟ ଏକତା ଏବଂ ଧାର୍ମିକ ସ୍ୱଭାବର ପ୍ରତୀକ ଭାବରେ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଦେଇ ଚାଲିବ। Bureau report, News 18 Odia.
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି। ସ୍ପେଶାଲ ରିପୋର୍ଟରେ ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର।